ଭିଡିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଭିଡିଓଟି ଯଦି ଆପଣମାନଙ୍କ ମନ ତଳେ, ଓଠ ତଳେ, କାଖ ତଳେ କୁତକୁତ କରିଥାଏ, ତାହେଲେ ଏହିପରି କୁଲୁ କୁଲୁ କୁତକୁତ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ଏକ କାଳ୍ପନିକ ଭିଡିଓ ଅଟେ, ଦେଖି ଦେହକୁ ନିଅନ୍ତୁ ନାହିଁ।
ନମସ୍କାର, ମୁଁ ସୁମତ ଦାସ। ପ୍ରେମରେ ଫେଲ୍ ଆଉ ସବୁଥିରେ ପାସ୍। ଆପଣମାନଙ୍କୁ ଗାଧେଇ ପାଧେଇ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମତ ଦାସ କମେଡିକୁ।
ଏଇତ ଜୀବନ, ଏଇତ ଜୀବନ।
ଦର୍ଶକ ବନ୍ଧୁ, ଆମ ଜୀବନ ଆଉ ଆମର ହେଇକି ନାହିଁ। ସତେ ଯେମିତି ଲାଗୁଛି ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ। ଆରେ lockdown corona, corona lockdown, lockdown corona, ନା ଅଛି ମାଣ୍ଡୁ ନା ଅଛି ମାଇକିନା। ଛାଡ଼, ଏଇ ତ ଜୀବନ, ରଜ ରଜ ବର୍ଷାକୁ ସାଇଁ ସାଇଁ ପବନ। ଲକଡାଉନରେ ସବୁଠୁ ଦୁଃଖରେ ଅଛନ୍ତି ପ୍ରେମିକ ପ୍ରେମିକା ମାନେ। ଆରେ ତାଙ୍କ କଥା ଥରେ ଭାବ, ଫାଇଲମ କ୍ୟାଟ୍ରାକ୍ସ ହେଇଯିବ। ସେଟା ଗୋଟେ ରୋଗ ଆଉ। ଆରେ ପୁଅ ଯଦି ଅନୁଗୁଳରୁ, ଝିଅ ଯଦି ଭୁବନେଶ୍ୱରରୁ, ନୂଆ ନୂଆ ପ୍ରେମରେ ଇଚ୍ଛା ହବ କିସ୍ ଟିଏ, ହଗ୍ ଟିକେ କରିବା ପାଇଁ। ହେଲେ କ'ଣ ହଉଛି ଏ ଲକଡାଉନରେ? ହଉଛି? ଛାଡ଼, ଏଇ ତ ଜୀବନ। ଭିଡ଼ିଓ କଲ୍ରେ କଥା ହେଇ ହେଇ ଗଲା। ବର୍ଷକୁ ଥରେ ବାତ୍ୟା ହଉଛି, ନ କହିଲେ ବି ହଉଛି। ସତେ ଯେମିତି ସେ ଗୋଟେ ପର୍ବ। ବାତ୍ୟା ଯଦି ପାରାଦୀପକୁ ଆସିଲା, ଆସି ଆସି କେତେ ସ୍ପିଡ଼ରେ ଆସିବ? 200, 300, ଅତି ବେଶୀରେ 400। ପାରାଦୀପର ସବୁ ଲୋକ ଯଦି ବାତ୍ୟା ଆଡ଼କୁ ପଛ କରି ଠିଆ ହେଇ ପାଡ଼ିବେ, କେତେ ସ୍ପିଡ ଯିବ କହିପାରିବେ? ଅଣ୍ଟା ପାଇବନି। ବାତ୍ୟା ସିଧା ପାକିସ୍ତାନରେ ଯାଇ ପିଟି ହବ। ଲକଡାଉନରେ ଘରେ ବସି ବସି ବୋର୍ ଲାଗିଲା। ମୁଁ ଟିକେ ଫେସବୁକ୍ ଆଡ଼କୁ ଗଲି। ସେଠି ଦେଖିଲି ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଛି, ଆଞ୍ଜେଲ ସୋନାଲି। ମୁଁ କହିଲି, ଆ ଭଗବାନ ଏତେ ଦିନ ପରେ ମୋ ଡାକ ଶୁଣିଲେ। ମୁଁ ସିଧା ଦିନ ରାତି ଏକ କରି ମାସେ ଯାଏ ତା ସହିତ ଚାଟିଂ କଲି, 2000 ଟଙ୍କା ରିଚାର୍ଜ ବି କଲି। ଆଉ ଶେଷରେ ଜାଣିବାକୁ ପାଇଲି ସେ ଆମ ଗାଁ ପ୍ରମୋଦ ପୁଅ ପ୍ରଳୁ। ଇରେ ହେଇ, ଏ ଲକଡାଉନରେ ସେ ମୋରି ପରି ଆଉ 10 ଜଣଙ୍କୁ ଫେକ୍ ଆଇଡି ଖୋଲି 10,000 ଇନକମ୍ କଲାଣି। ଆଗରୁ ସବୁ ବାହାରେ ବୁଲୁଥିଲେ, ବାହାରେ ଯୋଉଠି ପାରିଲେ ସେଇଠି ପାଡୁଥିଲେ। ହେଲେ ଏବେ ଏ ଲକଡାଉନରେ ସବୁ ଘରେ। ପ୍ରତି ପରିବାରରେ ଜଣେ ଜଣେ ପାଡ଼େରା ଲୋକ ଅଛନ୍ତି, ଆଉ ସେମାନେ ଢ ଢା ଟ ଟା ଫୁସ୍ ଫାସ୍ ପାଡ଼ି ଦେଉଛନ୍ତି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ଦିନକୁ 10 ମିନିଟ୍ ଲକଡାଉନ ଖୋଲି ଦିଆଯାଉ, ଆଉ ସେମାନେ ଭଲସେ ବାହାରେ ପାଡ଼ିକି ଘରକୁ ଆସନ୍ତୁ। ଯେତେବେଳେ ନ୍ୟୁଜ୍ ଦେଖିଲେ ଦଶମ ଏକ୍ଜାମ୍ କ୍ୟାନସେଲ୍ ହେଲା, ଦଶମ ପିଲା ଗୋଟେ ଗୋଟେ ମୋବାଇଲ ଧରି ବୁଲିଲେଣି। +2 ଏକ୍ଜାମ୍ କ୍ୟାନସେଲ୍ ହେଲା, +2 ପିଲା ଗୋଟେ ଗୋଟେ ବାଇକ୍ ଧରି ବୁଲିଲେଣି। କାଇଁ କେତେବେଳେ +3 ପିଲାଙ୍କ କଥା କହୁନ? ସେମାନେ କ'ଣ ପାଣିରେ ମୁତୁଛନ୍ତି? ଆରେ ଗେଲ ଲାଗିଛି। ଆଉ ମୋ ଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ ଜାଣିନଥିଲେ ସାନିଟାଇଜର କ'ଣ। ସେମାନେ ଖାଲି ଜାଣିଥିଲେ ସୋରିଷ ତେଲ। ହେଲେ କାଲି ରାତିରେ ସ୍ୱପ୍ନରେ ମୋ ଜେଜେଙ୍କ ଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ ଆସି କହିଲେ, ବାପ ଧନ, ସାନିଟାଇଜର ଟିକେ ଟିକେ ମାରୁଥିବୁ।
ଏଇତ ଜୀବନ, ଏଇତ ଜୀବନ।
ନମସ୍କାର, ମୁଁ ସୁମତ ଦାସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।